ଫିଲ୍ମ ଦେଖିଲେ ସମସ୍ତେ?
ହଁ, ଇଣ୍ଟରଭାଲ ହେଲା, ଆମେ ଆସିଲୁ ତ। ନା, ଆଗ ବାଇକଟା ନେଇ।
ସରକାର ମିଡ଼ିଆ ଆମ ଏଗେନଷ୍ଟରେ କିଏ ଲେଖିବ ବେଲେ ତା ଘରେ ପଶିକି ଏମିତି ଝିକିକି ଦେବି, ସମ୍ମାନ ଏକା ଛିଣ୍ଡିଯିବ।
ଲେଖା ଛିଣ୍ଡେଇଦବ।
ମୋ ଦଣ୍ଡ ପାଟ, ମୋ ମୁଣ୍ଡ ପୁରା ଖରାପ।
ବଡ଼ ପରଦାରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଲଢେଇ। ଭୁବନେଶ୍ୱରର ଏହାର ଗ୍ରାଣ୍ଡ ପ୍ରିମିୟର ଶୋ ଭୁବନେଶ୍ୱର ସ୍ଥିତ ମହାରାଜା ହଲ୍ରେ ଅନୁଷ୍ଠିତ ହୋଇଯାଇଛି।
ଲଢ଼େଇ ସିନେମାକୁ ନେଇ ଏତିକି କହିବି ଯେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟଟା ମୁଖ୍ୟ ଜିନିଷ ଥାଏ ସିନେମାର। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ସେସବୁ ଜିନିଷ ତ ନିଶ୍ଚିତ ଭାବେ ରଖାଯାଇଛି। ବଟ୍ ଲୋକ ଫିଲ୍ମ ଦେଖିଲା ପରେ କିଛି ଭଲ କଥା ସମାଜ ପ୍ରତି ଯାଉ ଏବଂ ସେଇଟା କେମିତି ହେଇପାରିବ, ସେ ଚେଷ୍ଟା ମଧ୍ୟ କରାଯାଇଛି। ମୁଖ୍ୟତଃ ଗୋଟେ ପିଲାଟା ଯେତେବେଳେ 17-18 ବର୍ଷ ବୟସ ହୁଏ, ତାର ଜାଣିବା ଶୁଣିବାର ଶକ୍ତି ହୁଏ ଏବଂ ମଣିଷ ଭାବରେ ନିଜକୁ ଗଢ଼ିବା ପାଇଁ ସମୟ ଆସିଯାଏ। ସେଇ ସମୟରେ ଆମ ଭିତରେ ଥିବା ଭିଲେନ୍ସ ମାନେ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ଯେମିତି ବିଭିନ୍ନ କଥା ଥାଏ, ରାଗ ଥାଏ, ଈର୍ଷା ଥାଏ, କ୍ରୋଧ ଥାଏ, ଜେଲସ୍ ଥାଏ, ଅଭିମାନ ଥାଏ। ତ ଏମିତି ଅନେକ ଜିନିଷ ଆମକୁ କେଉଁଠି ନା କେଉଁଠି ଆମ ସହିତ ଆଗ ଆସି ଫାଇଟ୍ କରିଥାନ୍ତି ଏବଂ ସେଇ ଫାଇଟ୍ରେ ଯଦି ଆମେ କେତେବେଳେ ହାରିଯାଉ, ତାହେଲେ କେଉଁଠି ଆମେ ଦେଖିଛେ, ଉଦାହରଣ ଅଛି, କେଉଁ ମଣିଷ ଜୀବନ ହାରିଦିଏ, କେଉଁ ମଣିଷ କ୍ରିମିନାଲ୍ ହେଇଯାଏ, କେଉଁ ମଣିଷ ଭୁଲ ରାସ୍ତାକୁ ପଳାଇଯାଏ ଏବଂ ତା ସହିତ କେମିତି ମଣିଷକୁ ଲଢ଼ିବାକୁ ପଡ଼ିବ ଏବଂ ତାକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼େ, କ'ଣ ଭୁଲ ରହିଯାଏ ମଣିଷ ଭିତରେ, ଏସବୁ ଜିନିଷକୁ ଆମେ ଗୋଟେ ମେସେଜ୍ ଭାବରେ ଦର୍ଶକଙ୍କୁ ଦେବାକୁ ଚାହିଁଛୁ। ତେଣୁ ଏଣ୍ଟରଟେନ୍ ହେବା ସହିତ ଲୋକକୁ କିଛି ମେସେଜ୍ ନେଇକି ଯିବେ ମଧ୍ୟ ଲଢ଼େଇ।
ହଁ, ଏକ୍ଜାକ୍ଟଲି, 2025ର ଆମର ଶେଷ ରିଲିଜ୍ ଆଣ୍ଡ ବହୁତ ସୁନ୍ଦର ଗୀତଟିଏ ମୁଁ ଗାଇଛି। ଗୌରବ ଆଣ୍ଡ ସୋମେଶ କମ୍ପୋଜିସନ୍ କରିଛନ୍ତି, ବାପୁ ଭାଇ ଲେଖିଛନ୍ତି, ବାପୁ ଗୋସ୍ୱାମୀ, ସ୍ୱୟଂ ଏବଂ ମୁଁ ଗାଇଛୁ ଡୁଏଟ୍ଟି। ଲୋହିତ ବହୁତ ସୁନ୍ଦର କରିଛନ୍ତି ଏବଂ ଅଶୋକ ପତି ସାର୍ଙ୍କ ସିନେମା ମାନେ କିଛି କହିବା ଦରକାର ନାହିଁ। ମୁଁ ଆଶାବାଦୀ ଯେ ତାଙ୍କର ଯେତିକି ସବୁ ସିନେମାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଲଢ଼େଇକୁ ବି ସେତିକି ଭଲ ପାଇବା ଦେବେ।
ଓହୋ, ସେଠାରେ ତ ସବୁ ଜିନିଷ ହେଇଯାଇଥାନ୍ତା, ତାହେଲେ ଆମେ ଆଉ ସିନେମା ହଲ୍ରେ ରିଲିଜ୍ କରିପାରିନଥାନ୍ତୁ। କିନ୍ତୁ ଯାହା କହିବି, ଅଶୋକ ସାର୍ ଗୋଟେ ବହୁତ ବଢ଼ିଆ ଡିରେକ୍ଟର। ତାଙ୍କର ଥଟ୍, ତାଙ୍କର ଥିଙ୍କିଙ୍ଗ ଗୋଟେ ଅଲଗା ପ୍ରକାର। ଆମେ କେତେ ଦେଖିଛୁ ତାଙ୍କର କମେଡ଼ି କେତେ ଭଲ, କିନ୍ତୁ ଗୋଟେ ସିରିୟସ୍ ନୋଟ୍ରେ କାମ କରିବା ଗୋଟେ ତାଙ୍କ ପାଇଁକା ବି ଗୋଟେ ନୂଆ ଜର୍ଣ୍ଣି ଥିଲା। ଏଇସବୁ ଜିନିଷ ଏକ୍ସପିରିଏନ୍ସ କରିବା ତାଙ୍କ ପାଇଁ ଗୋଟେ ନୂଆ ଜର୍ଣ୍ଣି ଥିଲା। ଯଦି ଏତେ ବଡ଼ ଡିରେକ୍ଟରଙ୍କର ଏତେ ବଡ଼ ଜର୍ଣ୍ଣି ହେଇ ସାରିଲାଣି ଗୋଟେ ସିନେମାରେ, ତାହେଲେ ଦର୍ଶକମାନେ କାହିଁକି ଅପେକ୍ଷା କରୁଛନ୍ତି? ଯାଇକି ଟିକେଟ୍ କାଟନ୍ତୁ, ସିନେମା ଦେଖନ୍ତୁ।
ସାରା ଓଡ଼ିଶାରେ 52ଟି ଫିଲ୍ମ ହଲ୍ରେ ମୁକ୍ତିଲାଭ କରିଛି ଲଢ଼େଇ। ପ୍ରଥମ ଦିନରେ ପ୍ରଥମ ଶୋ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଶୋ ହାଉସଫୁଲ୍ ରହିଥିଲା। ଆକ୍ସନ, ଡ୍ରାମା, ଥ୍ରିଲର ଓ ରୋମାନ୍ସର ସମନ୍ୱୟରେ ଗଢ଼ି ଉଠିଥିବା ଲଢ଼େଇ ଦର୍ଶକଙ୍କ ପାଇଁ ଏକ ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭାବେ ପ୍ରସ୍ତୁତ ହୋଇଛି।
ସିନେମା ଷ୍ଟାର୍ଟିଂରୁ ହିଁ ଅଘଟଣ ହେଇ ଚାଲିଛି। ସିନେମା ରିଲିଜ୍ କରିବା ପାଇଁ ବି ଆମର ଲେଟ୍ ହେଉଛି, ସେନ୍ସର ପ୍ରୋବ୍ଲେମ୍ ପାଇଁ ବି ହେଉଛି। ଏଇଥିପାଇଁ ହେଉଛି, ମୁଁ ଯେତିକି ଜାଣିଛି, କଷ୍ଟର ଫଳ ମିଠା ହେଇଥାଏ, କଷ୍ଟ କଲେ କୃଷ୍ଣ ମିଳେ। ତ ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତ ତା ପଛରେ ମୋତେ ଲାଗୁଛି ବୋଧେ କିଛି ଭଲ ହେଉଛି, ସେଇଥିପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି।
ବଳିଷ୍ଠ, ମୌଳିକ ଓ ଭିନ୍ନ ଧରଣର କଥାବସ୍ତୁ ଉପରେ ପର୍ଯ୍ୟବସିତ ଏହି ଫିଲ୍ମର କାହାଣୀ। ଡିଆର୍ଏସ୍ ଏଣ୍ଟରପ୍ରାଇଜେସ୍ ବ୍ୟାନରରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟିକୁ ଓଡ଼ିଆ ସିନେମାର ଭେଟରାନ୍ ନିର୍ଦ୍ଦେଶକ ଅଶୋକ ପତି ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ନବାଗତ ନାୟକ ଭାବେ ଲୋହିତାକ୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଛନ୍ତି। ତାଙ୍କର ଜବରଦସ୍ତ ହଟ୍ ଲୁକ୍ ଓ ଷ୍ଟାଇଲିଶ ଅନ୍ଦାଜ ସିନେମାର ଆକର୍ଷଣକୁ ଆହୁରି ବଢ଼ାଇଛି। ଲୋହିତାକ୍ଷଙ୍କ ବିପକ୍ଷରେ ନାୟିକା ଭାବେ ନବାଗତ ଅଭିଲିପ୍ସା ନଜର ଆସିଛନ୍ତି। 2026 ନୂତନ ବର୍ଷର ପ୍ରଥମ ଓଡ଼ିଆ ସିନେମା ଭାବେ ଲଢ଼େଇ ବକ୍ସ ଅଫିସରେ ବାଜିମାତ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକାଶ କରିଛନ୍ତି।